ବେଇମାନି ଆଉ ପାଣ୍ଡୁ ଆଉ ପେଣ୍ଡୁ ଆର ଶବ୍ଦଟା ଆମେ କହିଲୁ ନାହିଁ। ଏ ଅପଶବ୍ଦକୁ ନେଇକି ପୁରା public discourse, political discourse, media ଏମାନେ ସମସ୍ତେ ବ୍ୟସ୍ତ ଅଛନ୍ତି। ୟାରି ଆଢୁଆଳରେ ବିଜେପି ସରକାରର ସବୁଠାରୁ ବଡ଼ ଅଘଟଣର ରିପୋର୍ଟ ଆସିଛି ଆଉ ଏ ରିପୋର୍ଟ ବାବଦରେ ଚର୍ଚ୍ଚା ମଧ୍ୟ ହେଉନାହିଁ। ଏ ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁଠାରୁ ବଡ଼ ନୀତିକ୍ରାନ୍ତି ଆଉ ପର୍ବ ପବିତ୍ର ଘୋଷ ଯାତ୍ରାରେ ଯେଉଁ ଦଳା ଚକଟା ହେଲା, ସେ ଦଳା ଚକଟାରେ 3 ଜଣ ଭକ୍ତଙ୍କର ମୃତ୍ୟୁ ଘଟିଲା, ପାଖାପାଖି 20ରୁ 25 ଜଣ ଆହତ ହେଲେ। ଇତିମଧ୍ୟରୁ କିଛି ଜଣ ଏପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ଏହାର ରିପୋର୍ଟକୁ ଡେଭଲପମେଣ୍ଟ କମିଶନର, ବରିଷ୍ଠ ବ୍ୟୁରୋକ୍ରାଟ ଅନୁ ଗର୍ଗ ଇତିମଧ୍ୟରେ ସରକାରକୁ ଦେଇଛନ୍ତି। ଆଉ ଏ ରିପୋର୍ଟରେ ଯେଉଁ ଫାଇଣ୍ଡିଙ୍ଗସ୍ ବାହାରିଛି ବା ତଦନ୍ତରୁ ଯାହା ବାହାରିଛି, ଏହା କହୁଛି କି ପୁଲିସ ହିଁ ସବୁଠାରୁ ମୁଖ୍ୟ ଅଭିଯୁକ୍ତ। ପୁଲିସର ଅବହେଳା ପାଇଁ ଆଉ ପୁଲିସ ଯୋଗୁଁ ହିଁ ଏ ଦଳା ଚକଟା ହେଲା। ଆଉ ପୁଲିସ ପାଖରେ ମଧ୍ୟ ଥିଲା ୟାର ନିଦାନ। ଯଦି ପୋଲିସ ଚାହିଁଥାନ୍ତା ତାହେଲେ ଏ ଦଳା ଚକଟା ଘଟି ନଥାନ୍ତା ଆଉ ନିରୀହ ଭକ୍ତଙ୍କର ଜୀବନ ହାନି ହେଇନଥାନ୍ତା।